ଲୋକର ଟିକେ ମଡେଲିଂ ଟାଇପ୍ର ଫଟୋ ମାନେ ଦଉଛନ୍, ସେ ୱେରେ ବନାବା ଯେ କହୁଛନ୍। ଅର୍ଡ଼ର ହେଲା ନା ସବୁ, ଆଉ କିଛିଟା ଅଛେ ପାଞ୍ଚ ଛଅଟା ଭଳିଆ, ସେଇଟା ବି ସବୁ ହେଇଯିବା।
କାରିଗର ମାନେ ଅଛନ୍ତି, ସେମାନେ ବହୁତ ଦକ୍ଷ କାରିଗର ଜଣା ପଡୁଛି ତାଙ୍କର ମୂର୍ତ୍ତିରୁ।
ଆଉ କିଛି ଦିନ ପରେ ମହାପ୍ରଭୁ ଗଜାନନଙ୍କ ପୂଜା। ସେଥିପାଇଁ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଖଡ଼ିଆଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୀର୍ଘ ଦେଢ଼ ମାସ ହେଲା ମୂର୍ତ୍ତି ଗଢ଼ା ଚାଲିଛି। ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ବିଶେଷ କରି କାର୍ଟୁନ ମୂର୍ତ୍ତିର ବହୁତ ଚାହିଦା ଥିବା ଜଣାପଡ଼ିଛି। 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି। ଅଧିକାଂଶ ମୂର୍ତ୍ତି ପାଇଁ ବଇନା ଦିଆସରିଛି ବୋଲି କାରିଗର କହିଛନ୍ତି।
ଭାଇ, ତମର ନାଁ କେନା କି?
ମୋର୍ ନାଁ ଈଶ୍ୱର ଶବର।
ଆଚ୍ଛା ଶବର ଭାଇ, କହନ୍ତୁ, ଏଇ ମୂର୍ତ୍ତି ମାନେ ବନଉଛନ୍, କେତେ ଦିନ ହେଲା ବନଉଛନ୍, କେନ୍ତା ଚାହିଦା ଅଛି ଏ ବର୍ଷ ମୂର୍ତ୍ତିର, ଗଣେଶ ମୂର୍ତ୍ତିର, କହନ୍ତୁ ଟିକେ।
ଏଇଟା ଆମର ହେଇଗଲା ଆଜ୍ଞା, ଦେଢ଼ ମାସ ହେଇଗଲା। ତାପରେ ଲୋକ ଚାହିଦା ତ କାର୍ଟୁନ୍ ୱେରେ ଚାଲୁଛେ। ତାପରେ ଟିକେ ନୂଆ ଅଲଗା ଯେନ୍ତା ଥିବା ସେ ମୂର୍ତ୍ତି ମାନକେ ବହୁତ ପସନ୍ଦ କରୁଛନ୍। ଲୋକର ଟିକେ ମଡେଲିଂ ଟାଇପ୍ର ଫଟୋ ମାନେ ଦଉଛନ୍, ସେ ୱେରେ ବନାବା ଯେ କହୁଛନ୍, ସବୁ ବନେଇକିନା ଦଉଛନ୍। ଲୋକ ବି ସବୁ ଖୁସ୍ ହଉଛନ୍ ନେଇକିନା।
କେନ୍ତା ରେଟ୍ ମାନେ କେନ୍ତା ଅଛି?
ରେଟ୍ ଅଛି ଆମର 2-3 ହଜାରରୁ ଅଛି 15,000 ତକ୍।
ବିକ୍ରି ବଟା ଠିକ୍ ହେଉଛି?
ହଁ, ହେଇଯାଉଛି ଆଜ୍ଞା। ଅର୍ଡ଼ର ହେଲା ନା ସବୁ, ଆଉ କିଛିଟା ଅଛି ପାଞ୍ଚ ଛଅଟା ଭଳିଆ, ସେଇଟା ବି ସବୁ ହେଇଯିବ।
ଏଥର ୟୁନିକ୍ କାଣା ଅଛି ଆପଣଙ୍କର ଯେନ୍?
ୟୁନିକ୍ ଏନ କାର୍ଟୁନ୍ ଟାଇପ୍ର ଅଛି, ଆଉ ଶିବ ଭଗବାନ ଆମର ଯେନ୍ଟା ଟିକେ ମଡେଲିଂ ଯେନ୍ଟା ମାନେ ଥିବେ, ସେଇ ଟାଇପ୍ର ଟିକେ ଚାହିଦା ଅଛି ଏନ ଆଉ।
କହନ୍, ହଁ।
ମୋର ନାଁ ସତୀଶ ପଣ୍ଡା।
କ୍ୟାମେରା ଦେଖିଦିଅନ୍। ହଁ, କହନ୍।
ଆମେ ଘରର ଲାଗି ଗୋଟେ ମୂର୍ତ୍ତି ନେବାକେ ଆସିଛୁ। ଇ ଯେନ୍ ମୂର୍ତ୍ତି ମାନେ ବନେଇଛନ୍, ବହୁତ ସୁନ୍ଦର ଭାବରେ ବନେଇଛନ୍, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ, ମାନେ ଜୀବନ୍ତ ରୂପ ଧାରଣ କରିଛନ୍ ଭଗବାନ ଗଣେଶ। ଆଉ ଯେନ୍ କାରିଗର ମାନେ ଅଛନ୍, ସେମାନେ ବହୁତ ଦକ୍ଷ କାରିଗର ଜଣା ପଡୁଛି ତାଙ୍କର ମୂର୍ତ୍ତିରୁ, ଆଉ ବହୁତ ସୁନ୍ଦର ଭାବରେ ସେମାନେ ବନେଇଛନ୍ ମୂର୍ତ୍ତିକେ।
ଆପଣ କିଣବା ଲାଗି ଆଇଛନ୍?
ହଁ, ଆମେ ମୂର୍ତ୍ତି କିଣିବା ଲାଗି ଆସିଛୁ।
କେନ୍ତା ଲାଗୁଛି ମୂର୍ତ୍ତି?
ମୂର୍ତ୍ତି ମାନେ ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଦେଖିବାକୁ ଗଲେ ରେଟ୍ଟା ଟିକେ ଅଧିକ ଲାଗୁଛେ ଗଲା ବର୍ଷ ଅପେକ୍ଷା।